ତେବେ ପୁଟିନଙ୍କ ସହିତ ଭେଟଘାଟ ପରେ ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ କାରରେ ରୁଷ ରାଷ୍ଟ୍ରପତିଙ୍କ ସହିତ ବସି ଯାଉଥିବାର ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଦିଲ୍ଲୀକୁ ମୋ ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କୁ ମୁଁ ସ୍ୱାଗତ କରି ବହୁତ ଖୁସି। ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ପୁଟିନଙ୍କ ସହିତ ହେବାକୁ ଥିବା ବୈଠକକୁ ନେଇ ସକାରାତ୍ମକ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭାରତ ଆଉ ରୁଷିଆ ମଧ୍ୟରେ ଥିବା ବନ୍ଧୁତ୍ୱ ସମୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ଯାହା ଦୁଇ ଦେଶର ଜନସାଧାରଣଙ୍କୁ ଅପାର ଲାଭ ପ୍ରଦାନ କରିଛି। ତେବେ ଆସନ୍ତାକାଲି ପୁଟିନ ଆଉ ମୋଦିଙ୍କ ମଧ୍ୟରେ ଆଲୋଚନା ହେବ। ପୁଟିନଙ୍କ ସହିତ ରୁଷର ବହୁ ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ପୁଟିନଙ୍କ ରହଣିଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ରୁଷରୁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ମଧ୍ୟ ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ ବୃଦ୍ଧି ଦୁଇ ଦେଶ ମଧ୍ୟରେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ, ଯାହା ଗତ କିଛି ବର୍ଷ ମଧ୍ୟରେ ବହୁତ ବୃଦ୍ଧି ପାଇଛି ବା ଏଥିରେ ଅଭିବୃଦ୍ଧି ଦେଖିଛନ୍ତି ଉଭୟ ରାଷ୍ଟ୍ର। ଇଏ ହେଉଛନ୍ତି ମୋଦି ଆଉ ପୁଟିନ ଗୋଟିଏ କାରରେ ବସି ଆସୁଥିବାର ଫଟୋ, ଯେଉଁ ଫଟୋକୁ ପ୍ରଧାନମନ୍ତ୍ରୀ ମଧ୍ୟ ସେୟାର କରିଛନ୍ତି। ଉଭୟ ନେତା ଆଲିଙ୍ଗନ କରିଛନ୍ତି, ଉଭୟ ନେତା ଆସିଛନ୍ତି। ଇଏ ତାର ସ୍ପଷ୍ଟ ଚିତ୍ର, କିଭଳି ଭାବରେ ପୁଟିନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦିଲ୍ଲୀ ପହଞ୍ଚିବା ପରେ ସେଠାରୁ ସିଧା ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଛନ୍ତି। ସେଠା ସେ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସବୁ ଭିତରେ ଆଜି ସବୁଠୁ ବଡ଼ କଥା ହେଉଛି ଯେ ପ୍ରାଇଭେଟ୍ ଡିନର ପାର୍ଟି, ଯାହାକୁ କୁହାଯାଉଛି ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ନୈଶ ଭୋଜି ରହିବ। ଉଭୟ ନେତା ଏକାଠି ନୈଶ ଭୋଜିରେ ସାମିଲ ହେବେ। ତେବେ ପୁଟିନଙ୍କର ଭାରତ ଗସ୍ତ ଆଉ ପ୍ରୋଟୋକଲ ଭାଙ୍ଗି ଏୟାରପୋର୍ଟକୁ ଯାଇ ମୋଦିଙ୍କର ସ୍ୱାଗତ, ଏ ସ୍ୱାଗତ ଆଉ ଏକାଠି କାରରେ ଯାତ୍ରା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉଭୟଙ୍କର 24 ବର୍ଷ ତଳର ଫଟୋ। 24 ବର୍ଷ ତଳର ଫଟୋ ଭାଇରାଲ ହେଉଛି, ଯେତେବେଳେ 2001ରେ ପଡ଼ିଥିଲା ମୋଦି ପୁଟିନଙ୍କର ସମ୍ପର୍କର ମୂଳଦୁଆ। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ମସ୍କୋ ଯାଇଥିଲେ ମୋଦି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ମସ୍କୋ ଗସ୍ତ ଅବସରରେ ପୁଟିନଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହେଉଛି। ସେତେବେଳେ ଗୁଜରାଟ ଆଉ ରୁଷର ଅଷ୍ଟ୍ରାଖାନ ପ୍ରଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହାପରେ 2014ରେ ମୋଦି ପ୍ରଧାନମନ୍ତ୍ରୀ ବନିବା ପରେ ଉଭୟ ଶୀର୍ଷ ନେତାଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। ବିଭିନ୍ନ ଗସ୍ତ ଏବଂ ସମ୍ମିଳନୀ ଅବସରରେ ଉଭୟ ଭେଟଘାଟ ହୋଇଛନ୍ତି। ଇଏ ପୁରୁଣା ଫଟୋ ଯେ ଅଟଳ ବିହାରୀ ବାଜପେୟୀ ଥିଲେ, ତା ସହିତ ପୁଟିନ ଏବଂ ମୋଦି ମଧ୍ୟ ଯାଇଥିଲେ। ଆପଣ ଦେଖନ୍ତୁ କେମିତି ଅଟଳ ବିହାରୀ ବାଜପେୟୀଙ୍କ ପଛରେ ସେ ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ ଏ ଫଟୋ ମନେ ପକାଇ ଦେଉଛି ଦୀର୍ଘ 24-25 ବର୍ଷ ତଳର ଯେଉଁ ସମ୍ପର୍କ, ଏ ଭେଟଘାଟ। ପରବର୍ତ୍ତୀ ସମୟରେ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପୁଟିନଙ୍କ ସହିତ ସମ୍ପର୍କ ଆଉ ଏକ ନୂଆ ରୂପ ନେଇଛି, ନୂଆ ଦିଗନ୍ତ ପାଇଛି। ଏସବୁ ଭିତରେ ଭାରତ ରୁଷର ସମ୍ପର୍କ ଆହୁରି ଅଧିକ ସୁଦୃଢ଼ ହେଇଛି। ଯଦିଓ ଭାରତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ନିରପେକ୍ଷତା ବଜାୟ ରଖିଛି, କିନ୍ତୁ ରୁଷିଆ ଏକ ମିତ୍ର ରାଷ୍ଟ୍ର ହିସାବରେ ଭାରତକୁ ସହଯୋଗ କରିବା ଓ ଭାରତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ରୁଷିଆ ସହିତ ରହିବା, ଇଏ ବନ୍ଧୁତାକୁ ଏକ ନୂଆ ଦିଗ ପ୍ରଦାନ କରିଛି। ପୁରୁଣା ଫଟୋ ବନାମ ନୂଆ ଫଟୋ ଭିତରେ ଗୋଟିଏ କଥା, ସମ୍ପର୍କ, ବନ୍ଧୁତା।